ସୁବାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ। ସାରା ବିଶ୍ୱର ହିରୋ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମ ଦିବସ ସମେତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଦିବସ ରାଉରକେଲାରେ ପାଳିତ ହୋଇଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ରବି ନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଧୂପ ପୁଷ୍ପ ଅର୍ପଣ କରି ସୁଭାଷ ବୋଷ ଅମର ରହେ ସ୍ଲୋଗାନ ଦେଇଥିଲେ ଓ ରାଉରକେଲାର ଡିସିସି ଅଫିସରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଧୂପ ଫୁଲ ହାର ଦେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇଥିଲେ। ସଭାପତିଙ୍କ କହିବା ଅନୁଯାୟୀ, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେହି ସମୟରେ ସୁଭାଷ ଚନ୍ଦ୍ର ବୋଷ ନିଜର ଏକ ଦଳ ତିଆରି କରିଥିଲେ। ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ କି "आप मुझे खून दीजिए, मैं आपको आज़ादी दूंगा।" ତାଙ୍କର ଆଉ ଗୋଟିଏ ନାରା ଦେଇଥିଲେ, "ईंट का जवाब पत्थर से देंगे।" ଏହି ସବୁ ଦେଖି ଇଂରେଜ ଡରି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଦଲ ଶ୍ରୀଚନ୍ଦନ, ଜ୍ଞାନେନ୍ଦ୍ର ଦାସ, ସବୀର ହୁସେନ, ବନମାଳୀ ବିଷୋୟୀ, ସରୋଜ ଲେଙ୍କା, ଗୋପାଳ ଦାସ, ଭୀମ ମାହାତ, ଦୋସା ନାୟକ, ରଞ୍ଜିତା ମହାନ୍ତି, ତୁଷାରକାନ୍ତ ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିର୍ସା ମୁଣ୍ଡା ଅମର ରହେ।
अमर रहे, अमर रहे।
सुरेंद्र साय अमर रहे।
सुरेंद्र साय अमर रहे।
सुरेंद्र
साय अमर रहे।
अमर रहे, अमर रहे।
सुभाष चंद्र बोस अमर रहे।
सुभाष बोस अमर रहे।
सुभाष चंद्र बोस अमर रहे।
सुभाष बोस अमर रहे।
अमर रहे, अमर रहे।
सुभाष बोस अमर रहे। अमर रहे, अमर रहे। नेताजी सुभाष बोस अमर रहे।
अमर रहे, अमर रहे।
वीर सुरेंद्र साय अमर रहे।
अमर रहे, अमर रहे।
वीर सुरेंद्र साय अमर रहे।
अमर रहे, अमर रहे।
वीर सुरेंद्र साय अमर रहे।
अमर रहे, अमर रहे।
जय हिंद। जय।
ବନ୍ଧୁଗଣ, ଆଜି ଦୁଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଜିଲ୍ଲା କଂଗ୍ରେସ ତରଫରୁ ପାଳନ କରାଯାଉଛି। ମୁଁ ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିବି।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।